Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ ଯେ କ'ଣ ରାଜନୀତି ବିଜ୍ଞାନର ମୌଳିକ କର୍ତ୍ତବ୍ୟ। କ'ଣ ପିଲାମାନେ, ରାଜନୀତି ବିଜ୍ଞାନରେ ଆମେ କ'ଣ ପଢ଼ିବା ପିଲେ? ମୌଳିକ କର୍ତ୍ତବ୍ୟ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ ପିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଦେଖ, ଚାଲ କ୍ଲାସଟାକୁ ଆରମ୍ଭ କରିବା। କ'ଣ ଦେଇଛି ଆମେ ଜାଣିବା। ଦେଖ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ରାଷ୍ଟ୍ର ନାଗରିକମାନଙ୍କୁ କେତେକ ଅଧିକାର ପ୍ରଦାନ କରିଥାଏ। ମାନେ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ରାଷ୍ଟ୍ର କ'ଣ କରିଛି? ନାଗରିକମାନଙ୍କୁ କେତେକ ଅଧିକାର ପ୍ରଦାନ କରିଥାଏ। ଏହା ପ୍ରତିବଦଳରେ ରାଷ୍ଟ୍ର ପାଇଁ କେତେକ କର୍ତ୍ତବ୍ୟ ପାଳନ କରିବା କାହାର କର୍ତ୍ତବ୍ୟ ପିଲେ? ନାଗରିକମାନଙ୍କର କର୍ତ୍ତବ୍ୟ। ଆମେ ଏ ଯେଉଁ ମୌଳିକ କର୍ତ୍ତବ୍ୟ ପୂର୍ବରୁ ଯାହା ଟପିକ୍ ଥିଲା, ଯାହା ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ ପିଲାମାନେ? DPSP ବିଷୟରେ ପଢ଼ିଥିଲେ, ଯେଉଁଟା କ'ଣ? ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି। ମାନେ ଯେ ରାଷ୍ଟ୍ର ନାଗରିକମାନଙ୍କ ପାଇଁ ଯେଉଁ ଅଧିକାର ଗୁଡ଼ିକ ଯେଉଁ ପ୍ରଦାନ କରିଥିଲା, ତାର ପ୍ରତିବଦଳରେ କ'ଣ ରାଷ୍ଟ୍ର ପାଇଁ ମଧ୍ୟ କିଏ ନାଗରିକମାନେ କିଛି କିଛି ଦାୟିତ୍ୱ ବା କର୍ତ୍ତବ୍ୟ ପାଳନ କରିବା ଉଚିତ ବୋଲି କୁହାଯାଇଛି। ଯେପରି ବ୍ୟକ୍ତି ରାଷ୍ଟ୍ରଠାରୁ ଅଧିକାର ଦାବି କରିଥାଏ, ସେହିପରି ରାଷ୍ଟ୍ର ବ୍ୟକ୍ତିଠାରୁ ମଧ୍ୟ କେତେକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ମନେ ରଖିବ ପିଲେ, ଯେ କ'ଣ ବ୍ୟକ୍ତି କ'ଣ କରିଥାଏ? ରାଷ୍ଟ୍ରଠାରୁ କ'ଣ କରିଥାଏ? ଅଧିକାରର ଦାବି କରିଥାଏ। ସେହିପରି ରାଷ୍ଟ୍ର ମଧ୍ୟ କ'ଣ ଚାହିଁବ ଯେ ବ୍ୟକ୍ତିଠାରୁ କେତେକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ଅଧିକାର ସହିତ କର୍ତ୍ତବ୍ୟ ଘନିଷ୍ଠ ଭାବରେ ସମ୍ପୃକ୍ତ। ମାନେ ଆମେ କ'ଣ ପିଲା ଜାଣିବେ ପିଲାମାନେ, ଯେ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟରେ କ'ଣ ପିଲେ ଘନିଷ୍ଠ ଭାବରେ ସମ୍ପର୍କ ରହିଅଛି ବୋଲି କୁହାଯାଇଛି। ଅଧିକାର ମଧ୍ୟରେ ହିଁ କର୍ତ୍ତବ୍ୟ ନିହିତ। ମନେ ରଖିବେ ପିଲେ, ଏ ଯେଉଁ ଅଧିକାର ଭିତରେ ହିଁ କ'ଣ ଅଛି? କର୍ତ୍ତବ୍ୟ ଉଲ୍ଲେଖ କରାଯାଇଛି। ସେମାନେ କ'ଣ ପରସ୍ପର ପରିପୂରକ। କିଏ କିଏ ପିଲେ? ଅଧିକାର ଓ କର୍ତ୍ତବ୍ୟ। କ'ଣ ପିଲେ? କର୍ତ୍ତବ୍ୟ ପରସ୍ପର ପରିପୂରକ। ମନେ ରଖିବ ହେଲା, କେଉଁମାନେ? ଅଧିକାର ଓ କ'ଣ କର୍ତ୍ତବ୍ୟ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। କ'ଣ କ'ଣ? ଅଧିକାର ଓ କ'ଣ ଆଉ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କୁହାଯାଇଛି। ଅଧିକାର ବିନା କର୍ତ୍ତବ୍ୟ ଦାସତ୍ୱ ସୃଷ୍ଟି କରେ ଓ କର୍ତ୍ତବ୍ୟ ବିନା ଅଧିକାର ଅରାଜକତା ଆଣେ। ମନେ ରଖିବ ପିଲାମାନେ, ଅଧିକାର ବିନା କର୍ତ୍ତବ୍ୟ କ'ଣ କରିଥାଏ? ଦାସତ୍ୱ ସୃଷ୍ଟି କରେ ଓ କର୍ତ୍ତବ୍ୟ ବିନା ଅଧିକାର ଅରାଜକତା ଆଣେ। ସୁତରାଂ ଏକ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ ପାଇଁ ଏକ କର୍ତ୍ତବ୍ୟ ମଧ୍ୟରେ ଉପଯୁକ୍ତ ଭାରସାମ୍ୟ ରହିବା ଆବଶ୍ୟକ। ପିଲାମାନେ, ଯେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିବା ପାଇଁ କ'ଣ, ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିବା ପାଇଁ ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ ଉପଯୁକ୍ତ ଭାରସାମ୍ୟ ରହିବା ଆବଶ୍ୟକ। ମାନେ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟରେ କ'ଣ ରହିବା ଦରକାର? ଭାରସାମ୍ୟ, ମାନେ ବାଲାନ୍ସ ରହିବା ଦରକାର। ଏପରି ଏକ ମହତ ଉଦ୍ଦେଶ୍ୟ ପୂରଣ କରିବା ପାଇଁ 1976 ମସିହାରେ, ମନେ ରଖିବା ପିଲେ, କ'ଣ କହିଲି ଯେ ଏ ଯେଉଁ ମହତ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ କ'ଣ 1976 ମସିହାରେ ଶରଣ ସିଂ କମିଟି, ମନେ ରଖିବା ପିଲେ, କେଉଁ କମିଟି? ଶରଣ ସିଂ କମିଟିର ସୁପାରିଶ ଅନୁଯାୟୀ ସମ୍ବିଧାନର 51 କ ଧାରାରେ, ମନେ ରଖିବା ପିଲେ, କ'ଣ ଯେ 1976 ମସିହାରେ ଶରଣ ସିଂ କମିଟିର ସୁପାରିଶ ଅନୁଯାୟୀ ସମ୍ବିଧାନର 51 କ ଧାରାରେ ମୌଳିକ କର୍ତ୍ତବ୍ୟ ଅଧ୍ୟାୟ ଯୋଗ କରାଯାଇଛି। ମନେ ରଖିବା ପିଲେ, କେଉଁ ଧାରା? ଯେ 51 କ ଧାରା। 51 କ ଧାରାରେ କ'ଣ କରାଯାଇଛି? ମୌଳିକ କର୍ତ୍ତବ୍ୟ ଅଧ୍ୟାୟ ଯୋଗ କରାଯାଇଛି। ମୌଳିକ କର୍ତ୍ତବ୍ୟ ଅଧ୍ୟାୟଟି ସୋଭିଏତ ରୁଷ ସମ୍ବିଧାନରୁ ଅନୁକରଣ କରି ଆମ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଛି। ମନେ ରଖିବେ ପିଲେ, ଯେତେବେଳେ ଆମେ DPSP ପଢ଼ୁଥିଲେ, ଯେଉଁଟା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ପଢ଼ୁଥିଲେ, ସେଇଟା କେଉଁ ସମ୍ବିଧାନରେ ଅଣାଯାଇଛି ବୋଲି କୁହାଯାଉଥିଲା? ଆୟାରଲାଣ୍ଡ ସମ୍ବିଧାନରୁ। ଆଉ ଯେତେବେଳେ ଆମେ ମୌଳିକ ଅଧିକାର ପଢ଼ୁଥିଲେ, ମୌଳିକ ଅଧିକାରଟା କେଉଁ ସମ୍ବିଧାନରେ ଅଣାଯାଇଛି ବୋଲି କହୁଥିଲା ବୋଲେ ଯେ ଆମେରିକା ସମ୍ବିଧାନରୁ ଅଣାଯାଇଛି ବୋଲି କହୁଥିଲେ। ସେମିତି ଏ ଯେଉଁ ମୌଳିକ କର୍ତ୍ତବ୍ୟ ଯେଉଁଟା ଅଛି, ଏ ଯେଉଁ ମୌଳିକ କର୍ତ୍ତବ୍ୟ ସୋଭିଏତ ରୁଷ ସମ୍ବିଧାନରୁ କ'ଣ କରାଯାଇଛି? ଅଣାଯାଇଛି, ଯେଉଁଟା ଭାରତୀୟ ସମ୍ବିଧାନରେ ବା ଆମ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଛି। ମନେ ରଖିବ, ହେଲା। ତାପରେ ଦେଖିବା, ଆମ ମୂଳ ସମ୍ବିଧାନର ତୃତୀୟ ଅଧ୍ୟାୟରେ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଥିଲେ ମଧ୍ୟ ଏଥିରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟର କୌଣସି ସୂଚନା ନଥିଲା। ଆମେ ଜାଣିଛେ, ଯେତେବେଳେ ଆମେ ମୌଳିକ ଅଧିକାର ପଢ଼ିଥିଲେ, କେଉଁ ଭାଗରେ, କେଉଁ ଅଧ୍ୟାୟରେ? ତୃତୀୟ ଅଧ୍ୟାୟରେ। କେଉଁ ଅଧ୍ୟାୟରେ ପିଲେ? ତୃତୀୟ ଅଧ୍ୟାୟରେ ଆମେ ମୌଳିକ ଅଧିକାର ଗୁଡ଼ିକ ଆମେ କ'ଣ କରିଥିଲେ, ମାନେ ପଢ଼ିଥିଲେ ବା ବର୍ଣ୍ଣିତ କରାଯାଇଛି। ସେଥିରେ ବର୍ଣ୍ଣିତ କରାଯାଇଥିଲେ ମଧ୍ୟ, ବର୍ଣ୍ଣନା କରାଯାଇଥିଲେ ମଧ୍ୟ କ'ଣ ହେଇଛି? ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ବିଷୟରେ କିଛି ବି ସୂଚନା ମିଳିନଥିଲା। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଅଧ୍ୟାୟ ଯୋଗ କରାଯାଇଛି। ମନେ ରଖିବ ପିଲେ ଯେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା? 42ତମ। କେତେ ମସିହା? 1976 ମସିହା। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ କ'ଣ କରାଯାଇଛି ଯେ ଅଧ୍ୟାୟଟି ଯୋଗ କରାଯାଇଛି। ସମ୍ବିଧାନର ଚତୁର୍ଥ କ ଧାରା, ନା ସରି, ଚତୁର୍ଥ କ ଅଧ୍ୟାୟ 51 କ ଧାରାରେ 10ଟି ମୌଳିକ କର୍ତ୍ତବ୍ୟ ସନ୍ନିବେଶିତ ହୋଇଥିଲା। ମନେ ରଖିବେ ପିଲେ, ପ୍ରଥମେ କ'ଣ ହେଇଥିଲା? ସମ୍ବିଧାନର କେତେ ପିଲେ ଯେ ଚତୁର୍ଥ କ ଅଧ୍ୟାୟ 51 କ ଧାରାରେ ଯେତେବେଳେ 1976 ମସିହା ଥିଲା ବୋଲି, ସେତେବେଳେ କ'ଣ କରାଯାଇଥିଲା? ସମ୍ବିଧାନର ଚତୁର୍ଥ କ ଅଧ୍ୟାୟ 51 କ ଧାରାରେ 10ଟି ମୌଳିକ କର୍ତ୍ତବ୍ୟ ବର୍ଣ୍ଣିତ କରାଯାଇଥିଲା, ମାନେ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ପୁନଶ୍ଚ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 2002 ମସିହାରେ, କ'ଣ କହିଲି? 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 2002 ମସିହାରେ କ'ଣ ଗୋଟିଏ ମୌଳିକ କର୍ତ୍ତବ୍ୟ ସମ୍ପାଦନ କରିବାକୁ ନାଗରିକମାନଙ୍କୁ କୁହାଯାଇଛି। ଆଉ ଏକ ମୌଳିକ କର୍ତ୍ତବ୍ୟ କ'ଣ କରାଯାଇଛି ଯେ ଯୋଗ କରାଯାଇଛି। ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସାବ୍ୟସ୍ତଶୀଳ ନୁହେଁ। ଏ ଯେଉଁ ଅଛି ପିଲେ, ଯେଉଁ ମୌଳିକ କର୍ତ୍ତବ୍ୟ ନା ମୌଳିକ ଅଧିକାର ଗୁଡ଼ିକ କାହା ଦ୍ୱାରା ସାବ୍ୟସ୍ତ ନୁହନ୍ତି? ନ୍ୟାୟାଳୟ ଦ୍ୱାରା ସାବ୍ୟସ୍ତ ନୁହନ୍ତି। ଏହାକୁ ପାଳନ ନ କଲେ ନାଗରିକମାନେ ଦଣ୍ଡିତ ହେବେ ନାହିଁ। ବୁଝିଲା ନାହିଁ? କ'ଣ ନାଗରିକମାନେ କ'ଣ ହେବେନି? ଦଣ୍ଡିତ ହେବେ ନାହିଁ। ଏହି କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ରର ଐକ୍ୟ, ସଂହତି ରକ୍ଷା ତଥା ସମାଜରେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ। ଯେଉଁ କର୍ତ୍ତବ୍ୟ ଗୋଟେ ଯେଉଁ ଆଡ଼୍ କରାଗଲା ଯେ ଯେଉଁ ସରି, ଏ ଯେଉଁ କର୍ତ୍ତବ୍ୟ ଯେଉଁଟା ଆଡ଼୍ କରାହେଇଛି, ସରି, କ'ଣ ଏ ଯେଉଁ ମୌଳିକ କର୍ତ୍ତବ୍ୟ ଅଛି, କ'ଣ କରାଯାଇଛି? ରାଷ୍ଟ୍ରର ଐକ୍ୟ, ସଂହତିରେ ରକ୍ଷା ତଥା ସମାଜରେ କ'ଣ ହେବ ପିଲେ? ଭ୍ରାତୃତ୍ୱ ଭାବନା କ'ଣ ହେବ ପ୍ରତିଷ୍ଠା ହେବା ପାଇଁ ଉଲ୍ଲେଖ କରାଯାଇଛି। ସମ୍ବିଧାନରେ ସନ୍ନିବେଶିତ ହୋଇଥିବା 11ଟି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ତଳେ ଉଲ୍ଲେଖ କରାଯାଇଛି। ପ୍ରଥମେ ଯେଉଁଟା ଆସିଲା ପିଲାମାନେ ମନେ ରଖିବ, ସମ୍ବିଧାନ କ'ଣ କରାଯିବ ପିଲେ? ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ପ୍ରଥମ ଯେଉଁ ମୌଳିକ କର୍ତ୍ତବ୍ୟ ଥିଲା କ'ଣ? ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ସମ୍ବିଧାନ ଏକ ମୂଲ୍ୟବାନ ଓ ପବିତ୍ର ଦଲିଲ। ପିଲାମାନେ, ଯେ ସମ୍ବିଧାନ ଗୋଟେ କ'ଣ? ଏକ ମୂଲ୍ୟବାନ ଓ ପବିତ୍ର ଦଲିଲ। ଏହା ଦେଶ ଶାସନର ମୌଳିକ ନିୟମାବଳୀର ଏକ ସମାହାର। ଏ ଯେଉଁ କ'ଣ ଏ ଯେଉଁ କୁହାଯାଇଛି, ଏହା ଦେଶ ଶାସନର ମୌଳିକ ନିୟମାବଳୀର ଏକ ସମାହାର। ତେଣୁ ପ୍ରତ୍ୟେକ ନାଗରିକ ଏହାର ଆଦର୍ଶ ଓ ଦର୍ଶନକୁ ଉପଯୁକ୍ତ ମାନ୍ୟତା ପ୍ରଦାନ କରିବା ଉଚିତ। ସେହିପରି କ'ଣ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତର ସମ୍ମାନ ଦେଶର ଦେଶପ୍ରେମର ପ୍ରତୀକ ଅଟେ। ଆମେ ଜାଣିଛେ ପିଲେ କ'ଣ ଆମ ସମ୍ବିଧାନର ନିୟମାବଳୀ କ'ଣ ଯେ ଆମ ସମ୍ବିଧାନର ନିୟମାବଳୀ କ'ଣ ଯେ ଦେଶର ଶାସନର ଏକ ସମାହାର ଗଠିତ। ବୁଝିଲ? ଆମର ଦେଶର କ'ଣ ଯେଉଁ ଶାସନ ଅଛି, କେଉଁ ନିୟମାବଳୀରେ ଗଠିତ? ଯେ ମୌଳିକ ନିୟମାବଳୀରେ ଗଠିତ। ହେଲେ ପ୍ରତ୍ୟେକ ନାଗରିକ ଏହାର ଆଦର୍ଶ, କାହାର? ସମ୍ବିଧାନର ଆଦର୍ଶ ଓ ଦର୍ଶନକୁ ଉପଯୁକ୍ତ ମାନ୍ୟତା ପ୍ରଦାନ କରିବା ଉଚିତ। ସେଥିପାଇଁ କ'ଣ କୁହାଯାଇଛି ଯେ କ'ଣ କରାଯିବା ପିଲେ? ଜାତୀୟ ପତାକାକୁ ଆମେ କ'ଣ କରିବା? ସମ୍ମାନ ଦେବା ଓ ଜାତୀୟ ସଙ୍ଗୀତକୁ ମଧ୍ୟ ସମ୍ମାନ ଦେବା, ଯେଉଁଟା କ'ଣ ଦେଶପ୍ରେମର ପ୍ରତୀକ ଅଟେ।
ପ୍ରତ୍ୟେକ ନାଗରିକ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏକ ମହାନ କର୍ତ୍ତବ୍ୟ। ସମ୍ବିଧାନ ଅମାନ୍ୟ କରିବା, ପୋଡ଼ିବା, ଜାତୀୟ ପତାକା ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଓ ଜାତୀୟ ସଙ୍ଗୀତକୁ ଅବମାନନା କରିବା ଦେଶଦ୍ରୋହ କାର୍ଯ୍ୟ। ମନେ ରଖିବେ ପିଲେ ଯେ ପ୍ରଥମ ଯେଉଁ ମୌଳିକ କର୍ତ୍ତବ୍ୟ ଥିଲା, ଯେଉଁ ଅଛି, ସେ ମୌଳିକ କର୍ତ୍ତବ୍ୟ ହେଉଛି କ'ଣ ପିଲେ? ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ଏ ଯେଉଁ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ଆମେ ଅବମାନନା ନ କରିବା ଉଚିତ ପିଲାମାନେ, ବୁଝିଲା ନା? ଆମେ ଯଦି ଅବମାନନା କରିଦେବା, ତାହେଲେ କ'ଣ ହେବ? ଆମେ କ'ଣ ହେଇଯିବ? ଦେଶଦ୍ରୋହ କାର୍ଯ୍ୟ ହୋଇଯିବ ବୋଲି କୁହାଯାଇଛି। ତାପରେ ଦେଖିବା 2 ନମ୍ବର। ଦେଖ, ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଉଦ୍ବୁଦ୍ଧ କରିଥିବା ମହନୀୟ ଆଦର୍ଶକୁ ଅନୁକରଣ କରିବା। ମନେ ରଖିବା ପିଲେ ଯେ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଉଦ୍ବୁଦ୍ଧ କରିଥିବା ମହନୀୟ ଆଦର୍ଶକୁ ଅନୁକରଣ କରିବା ମାନେ କ'ଣ? ଯେ ଭାରତର ସ୍ୱାଧୀନତା ପ୍ରାପ୍ତି ପାଇଁ ହୋଇଥିବା ଜାତୀୟ ମୁକ୍ତି ଆନ୍ଦୋଳନ ଏକ ଯୁଗାନ୍ତକାରୀ ସ୍ୱାଧୀନତା ସଂଗ୍ରାମ। ଏହି ଆନ୍ଦୋଳନ ଅହିଂସା ଓ ଶାନ୍ତିପୂର୍ଣ୍ଣ ଉପାୟରେ ପରିଚାଳିତ ହୋଇଥିଲା। କ'ଣ ପିଲାମାନେ? ଯେ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଉଦ୍ବୁଦ୍ଧ କରିବା ପାଇଁ ମହନୀୟ ଆଦର୍ଶକୁ, ଯେଉଁ ଆଦର୍ଶ ଯେଉଁ ଅଛି ବୋଲି, ସେ ଆଦର୍ଶକୁ ଆମେ କ'ଣ କରିବା ଦରକାର? ଅନୁକରଣ କରିବା ଦରକାର, ମାନେ ଫଲୋ କରିବା ଦରକାର। କ'ଣ କ'ଣ ଦେଖିବା ଯେ ଭାରତର ସ୍ୱାଧୀନତା ପ୍ରାପ୍ତି ପାଇଁ ହୋଇଥିବା ଜାତୀୟ ମୁକ୍ତି ଆନ୍ଦୋଳନ, ମାନେ ଦେଶ ପାଇଁ, ଦେଶର ଯେଉଁ ମୁକ୍ତି ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ତାକୁ ଆମେ କ'ଣ କରିବା? ଏକ ଯୁଗାନ୍ତକାରୀ ସ୍ୱାଧୀନତା ସଂଗ୍ରାମ ବୋଲି କହିବା। ଏହି ଆନ୍ଦୋଳନ ଅହିଂସା ଓ ଶାନ୍ତିପୂର୍ଣ୍ଣ ଉପାୟରେ ପରିଚାଳିତ ହୋଇଥାଏ। ପ୍ରତ୍ୟେକ ନାଗରିକ ଏହିସବୁ ପବିତ୍ର ଓ ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ଉଦ୍ବୁଦ୍ଧ ହେବା ଏକ କର୍ତ୍ତବ୍ୟ। ଯେ ପ୍ରତ୍ୟେକ ନାଗରିକ ଆମେ କ'ଣ କରିବା ଦରକାର? ପବିତ୍ର ଓ ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ଉଦ୍ବୁଦ୍ଧ ହେବା ଏକ କର୍ତ୍ତବ୍ୟ ଅଟେ ବୋଲି କୁହାଯାଇଛି। ତାପରେ ଦେଖ ନେକ୍ସଟ, ମାନେ ଏଠି ଦେଖ, ପ୍ରଥମେ କ'ଣ କହିଲି? ଜାତୀୟ ପତାକାକୁ ସମ୍ମାନ ଦେବା ଓ ଜାତୀୟ ସଙ୍ଗୀତକୁ ମଧ୍ୟ ସମ୍ମାନ ଦେବା। ସେକେଣ୍ଡରେ ଯେଉଁଟା ଆସିଲା କ'ଣ? ସ୍ୱାଧୀନତା ସଂଗ୍ରାମକୁ ଉଦ୍ବୁଦ୍ଧ କରିଥିବା, ମାନେ ସ୍ୱାଧୀନତା ସଂଗ୍ରାମ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସଂଗ୍ରାମ କରିଥିଲେ କାହା ପାଇଁ? ଦେଶ ପାଇଁ। ସେଇ ଯେଉଁ ମହନୀୟ ଯେଉଁ ଆଦର୍ଶ ଗୁଡ଼ାକ ଥିଲା, ଯେଉଁ ମହାନ ଆଦର୍ଶ ଗୁଡ଼ାକ ଥିଲା, ତାକୁ ଅନୁକରଣ କରିବା ଉଚିତ, ସେକେଣ୍ଡଟା। ତାପରେ ଆସିଲା 3 ନମ୍ବର। କ'ଣ ଦେଇଛି ଦେଖ, 3 ନମ୍ବର ଦେଇଛି ଭାରତର ସାର୍ବଭୌମତ୍ୱ, ଐକ୍ୟ ଓ ଅଖଣ୍ଡତା ବଜାୟ ରଖିବା ଓ ସୁରକ୍ଷା କରିବା। କ'ଣ ପିଲାମାନେ? ଯେ ଭାରତର ଯେଉଁ ସାର୍ବଭୌମତ୍ୱ, ସାର୍ବଭୌମତ୍ୱ ମାନେ କ'ଣ? ଯେ ସବୁକିଛିର ଯେଉଁ କ୍ଷମତା ଅଛି, ସବୁକିଛିର ଯେଉଁ କ୍ଷମତା ଅଛି, ଆଉ ଭାରତ ଗୋଟେ ଯେଉଁ ଐକ୍ୟ ବୋଲି କୁହାଯାଏ, ଏକତା ବୋଲି କୁହାଯାଉଛି, ଏବଂ ଅଖଣ୍ଡତା ମାନେ ଯେଉଁଟାକି ଖଣ୍ଡ ବିଖଣ୍ଡିତ ହେବନି, ତାକୁ କ'ଣ କରାଯିବ ଯେ ବଜାୟ କରିକି ରଖାଯିବ। ମାନେ ଅଖଣ୍ଡତା, ତାର ଅଖଣ୍ଡତା କ'ଣ କରାଯିବ? ବଜାୟ ରଖିବା ଓ ସୁରକ୍ଷା କରିବା ଆବଶ୍ୟକ। ଏଇଟା କାହାର କର୍ତ୍ତବ୍ୟ? ଗୋଟେ ନାଗରିକର କର୍ତ୍ତବ୍ୟ। ଦେଖ କ'ଣ ଦେଇଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମଧ୍ୟରୁ ଏ କର୍ତ୍ତବ୍ୟର ଗୁରୁତ୍ୱ ସାମ୍ପ୍ରତିକ ପରିସ୍ଥିତିରେ ଅଧିକ ମନେ ହୁଏ। ସ୍ୱାଧୀନତା ପ୍ରାପ୍ତି ପରେ ଦେଶରେ ବିଭାଜନକାରୀ ଶକ୍ତି ସକ୍ରିୟ ହୋଇ ଦେଶର ଏକତା, ଅଖଣ୍ଡତା, ସଂହତି ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଜାମ୍ମୁ ଓ କାଶ୍ମୀର, ଆସାମ, ନାଗାଲାଣ୍ଡ ପ୍ରଭୃତି ରାଜ୍ୟରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଯୋଗୁଁ ଦେଶ ପ୍ରତି ବିପଦ ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ଏ ମୌଳିକ କର୍ତ୍ତବ୍ୟ ପ୍ରତି ଦେଶର ପ୍ରତ୍ୟେକ ନାଗରିକ ସଚେତନ ହେବା ଆବଶ୍ୟକ। ପିଲାମାନେ, ଯେ କ'ଣ ଯେ ଆମର ଦେଶଟାକୁ କିଭଳି ଭାବରେ ଅଖଣ୍ଡ ହେଇକି ରହିବ, ଆମର ଦେଶଟା ଗୋଟେ କ'ଣ କିଭଳି ଭାବରେ ଅଖଣ୍ଡ ହେଇକି ରହିବ, ସେ ଉଦ୍ଦେଶ୍ୟରେ ଆମେ କ'ଣ କରିବା ଦରକାର? ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଗୁଡ଼ାକ ଅଛି, ବୁଝିଲା ନାହିଁ, ସେ ସନ୍ତ୍ରାସବାଦ କାର୍ଯ୍ୟକଳାପ ଗୁଡ଼ିକୁ ଆମେ କ'ଣ କରିବା ଦରକାର ଯେ ଦୂରେଇବାକୁ ପଡ଼ିବ। ତାକୁ ମାନେ ଗ୍ରହଣ କରିବାକୁ ଉଚିତ ନୁହେଁ। କାହାକୁ? ସନ୍ତ୍ରାସବାଦୀ କାର୍ଯ୍ୟକଳାପ। ଯଦି ଆମେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଯଦି ଗ୍ରହଣ କରିବା, ତାହେଲେ କ'ଣ ହେଇଯିବ? ଦେଶଟି ଖଣ୍ଡ ବିଖଣ୍ଡିତ ହୋଇଯିବ। କିନ୍ତୁ ଏ ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ କେଉଁଠି କେଉଁଠି ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାଏ? ଜାମ୍ମୁ କାଶ୍ମୀର, ଆସାମ, ନାଗାଲାଣ୍ଡ ଇତ୍ୟାଦି। ତାପରେ ଦେଖ 4 ନମ୍ବର କ'ଣ ଦେଇଛି ଦେଖ, ଦେଶ ରକ୍ଷା ଓ ଆବଶ୍ୟକ ଜାତୀୟ ସେବା। 4 ନମ୍ବର ଯେଉଁଟା ମୌଳିକ କର୍ତ୍ତବ୍ୟ କ'ଣ ପିଲେ? ଦେଶ ରକ୍ଷା ଓ ଆବଶ୍ୟକ ଜାତୀୟ ସେବା। ଦେଶକୁ ରକ୍ଷା କରିବା ଓ ଜାତୀୟ ସେବା କରିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଦେଖ ପିଲେ, ଦେଶ ରକ୍ଷା ଓ ଆବଶ୍ୟକ ଜାତୀୟ ସେବା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। କେମିତି? ବହିଃଶତ୍ରୁ ଆକ୍ରମଣ କିମ୍ବା ଆଭ୍ୟନ୍ତରୀଣ ବିଦ୍ରୋହ ସମୟରେ ଦେଶକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ନାଗରିକ ଆଗେଇ ଆସିବା ଉଚିତ। ମାନେ କ'ଣ ପିଲେ ଯେ ଆଭ୍ୟନ୍ତରୀଣ ମାନେ ଦେଶ ମଧ୍ୟରେ କ'ଣ ହେଇଥାଏ, ଦେଶ ଭିତରେ ମଧ୍ୟ କ'ଣ ହେଇଥାଏ ଯେ ବିଦ୍ରୋହଟା ସୃଷ୍ଟି ହୋଇଥାଏ। ଆଉ କ'ଣ ପିଲେ, ବାହ୍ୟ ଦେଶରେ ମଧ୍ୟ କ'ଣ ହେଇଥାଏ ପିଲେ, ଆକ୍ରମଣ ହୋଇଥାଏ। ସେହି ସମୟରେ କ'ଣ କରିବା ଦରକାର? ଆମେ ଆମ ଦେଶକୁ କ'ଣ କରିବା ଦରକାର? ରକ୍ଷା କରିବା ଉଚିତ। ଏ ରକ୍ଷା କରିବାଟା ହେଉଛି କ'ଣ ଯେ ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ ବୋଲି କୁହାଯାଇଛି। ଆବଶ୍ୟକ ହେଲେ ଦେଶ ପାଇଁ ପ୍ରାଣବଳି ଦେବା ଉଚିତ। ମାନେ ଆବଶ୍ୟକ ହେଲେ ଦେଶ ପାଇଁ କ'ଣ ଦରକାର? ଜୀବନ ବି ଦେବା ଦରକାର ବୋଲି। ଦେଶର ସମୃଦ୍ଧି ପାଇଁ ଆବଶ୍ୟକ ଜାତୀୟ ସେବା କାର୍ଯ୍ୟରେ ନିୟୋଜିତ ହେବା ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ ବୋଲି କୁହାଯାଇଛି। ତାପରେ ଦେଖିବା ପିଲେ 5 ନମ୍ବର। 5 ନମ୍ବର କ'ଣ ଦେଇଛି ଦେଖ। କ'ଣ? ଭାରତର ସମସ୍ତ ନାଗରିକମାନଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ନାଗରିକମାନଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ କରିବା। ଦେଖ ପିଲେ, ମାନେ ପ୍ରତ୍ୟେକ ନାଗରିକମାନଙ୍କ ମନରେ କ'ଣ ଦରକାର? ଏକତା ସୃଷ୍ଟି କରିବା ଦରକାର। ଆଉ କ'ଣ ପିଲେ? ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଦରକାର। ଆଉ କ'ଣ? ନାରୀମାନଙ୍କ କ'ଣ କହିଛି? ନାରୀମାନଙ୍କ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା, ମାନେ ନାରୀଙ୍କୁ ସମ୍ମାନ ଦେବା। ବୁଝିଲା ନା ନାହିଁ? ଏ ପ୍ରକାର କଥା ମଧ୍ୟ ଅଛି। ଦେଖିବା କ'ଣ ଦେଇଛି। ଭାରତ ଏକ ବିଶାଳ ଦେଶ। ଏଥିରେ ବହୁ ଧର୍ମ, ଜାତି, ସମ୍ପ୍ରଦାୟ, ଭାଷାର ଲୋକ ବାସ କରନ୍ତି। କ'ଣ କହିଲି ଯେ ଧର୍ମ, ଜାତି, ସମ୍ପ୍ରଦାୟର ଲୋକ, ଭାଷାର ଲୋକ କ'ଣ କରନ୍ତି? ବାସ କରନ୍ତି। କେଉଁଠି? ଭାରତରେ। କାହିଁକି? ଭାରତ ଏକ ବିଶାଳ ଦେଶ। ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରଖି ପରସ୍ପର ସହ ବନ୍ଧୁତା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରଖି ମାନେ ଲୋକମାନେ କ'ଣ କରନ୍ତି ଯେ ଉଚ୍ଚ ନୀଚ ଯେଉଁ ଦେଖନ୍ତି ନା ନାହିଁ, ସେଇଗୁଡ଼ାକ ନ ଦେଖିକି କ'ଣ କରିବା ଦରକାର? ସମସ୍ତଙ୍କ ମନରେ କ'ଣ ରଖିବା ଦରକାର? ବନ୍ଧୁତା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା କ'ଣ ଗୋଟିଏ ନାଗରିକର କର୍ତ୍ତବ୍ୟ। ମାନେ ଗୋଟିଏ ନାହିଁ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ସରି, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ନାରୀ ଜାତିର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ଓ ନାରୀ ଜାତିର ମର୍ଯ୍ୟାଦା ହାନି କରୁଥିବା କାର୍ଯ୍ୟକଳାପରୁ ବିରତ ରହିବା ଏକ ବିଶିଷ୍ଟ କର୍ତ୍ତବ୍ୟ। ମାନେ ନାରୀକୁ କ'ଣ କରିବା ଦରକାର? ସମ୍ମାନ ଦେବା ଦରକାର। ଇଏ ଥିଲା କ'ଣ କହିଲି ଯେ 5 ନମ୍ବର। ତାପରେ ଦେଖିବା 6 ନମ୍ବର କ'ଣ ଦେଇଛି। ଦେଖ 6 ନମ୍ବର, ଭାରତର ମିଶ୍ରିତ ସଂସ୍କୃତିର ସମୃଦ୍ଧ ଐକ୍ୟକୁ ସଂରକ୍ଷଣ କରିବା। କ'ଣ ଦେଇଛି ଯେ ପିଲାମାନେ, ଭାରତର ମିଶ୍ରିତ ସଂସ୍କୃତିର ସମୃଦ୍ଧ ଐକ୍ୟକୁ ସଂରକ୍ଷଣ କରିବା। ମାନେ ଭାରତର ଯେଉଁ ମିଶ୍ରିତ ସଂସ୍କୃତି ଅଛି, କାହିଁକି ଭାରତରେ ବିଭିନ୍ନ ଧର୍ମର ଲୋକ ଅଛନ୍ତି, ଜାତିର ଲୋକ ଅଛନ୍ତି, ଭାଷାର ଲୋକ ଅଛନ୍ତି, ସାହିତ୍ୟ ଅଛନ୍ତି, ଦର୍ଶନ ଅଛନ୍ତି, ଅଛନ୍ତି ନା ନାହିଁ? ସେଇ ଯେଉଁ ସଂସ୍କୃତି ଅଛି, ମିଶ୍ରିତ ସଂସ୍କୃତି ଅଛି, ସେ ସଂସ୍କୃତି କ'ଣ କରିବା ଦରକାର ଯେ ଐକ୍ୟକୁ ସଂରକ୍ଷଣ କରିବା ଦରକାର। ମାନେ ତାକୁ ସଂରକ୍ଷଣ ମାନେ କ'ଣ? ତାକୁ କ'ଣ କରିବାକୁ ପଡ଼ିବ ଯେ ନିରାପତ୍ତା କରିବା ଦରକାର, ସଂରକ୍ଷଣ କରିବା ଦରକାର। ଦେଖ କ'ଣ ଦେଇଛି ଦେଖିବା। ଭାରତ ଏକ ପୁରାତନ ସଂସ୍କୃତିର ସମ୍ପୂର୍ଣ୍ଣ ଦେଶ। ଏହାର ସଂସ୍କୃତି ଏକ ମିଶ୍ରିତ ସଂସ୍କୃତି। ଭାରତର ସଂସ୍କୃତି ଏକ କେଉଁ ପ୍ରକାର ସଂସ୍କୃତି ପିଲେ? ମିଶ୍ରିତ ସଂସ୍କୃତି। ଏହି ସଂସ୍କୃତି ଭାରତରେ ପ୍ରଚଳିତ ବିଭିନ୍ନ ଧର୍ମ, ଜାତି, ଭାଷା, ସାହିତ୍ୟ ଓ ଦର୍ଶନର ସମ୍ମିଶ୍ରଣର ସୃଷ୍ଟି ହୋଇଛି। ମନେ ରଖିବା ପିଲେ, ଏ ଯେଉଁ ସଂସ୍କୃତି କେଉଁ ପ୍ରକାର ଭାବରେ ସୃଷ୍ଟି ହେଇଛି? ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ଭାଷା, ବିଭିନ୍ନ ସାହିତ୍ୟ, ଦର୍ଶନର ସମ୍ମିଶ୍ରଣରେ କ'ଣ ହେଇଛି ବୋଲି, କ'ଣ ସୃଷ୍ଟି ହେଇଛି? ମିଶ୍ରିତ ସଂସ୍କୃତି ସୃଷ୍ଟି ହେଇଛି ବୋଲି କୁହାଯାଇଛି। ଏ ମିଶ୍ରିତ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ମାନେ ବହୁତ ଗୁଡ଼ାଏ କ'ଣ ଅଛନ୍ତି ବୋଲେ ଧର୍ମର ଲୋକ ଅଛନ୍ତି, ଜାତିର ଲୋକ ଅଛନ୍ତି, ଭାଷାର ଲୋକ ଅଛନ୍ତି, ସାହିତ୍ୟର ଅଛନ୍ତି, ଦର୍ଶନ ଅଛି। ସେଇ ସମ୍ମିଶ୍ରଣରେ କ'ଣ ଗଠନ କରାଯାଇଛି?
ମିଶ୍ରିତ ସଂସ୍କୃତି ଗଠନ କରାଯାଇଛି, ଯାହାକି କ'ଣ ପିଲେ? ଭାରତୀୟ ସଂସ୍କୃତି। ହେଲେ ଆକୁ କ'ଣ କରାଯିବ? ସଂରକ୍ଷଣ କରାଯିବ ଆଉ ସୁରକ୍ଷା ମଧ୍ୟ କରାଯିବ। ଏହା କାହାର କର୍ତ୍ତବ୍ୟ? ନାଗରିକର କର୍ତ୍ତବ୍ୟ। ଇଏ ଥିଲା ପିଲେ 6 ନମ୍ବର। ତାପରେ ଆସିଲା କ'ଣ? 7 ନମ୍ବର, ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ବନ୍ୟପ୍ରାଣୀଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା କାହାର କର୍ତ୍ତବ୍ୟ ବୋଲେ ଯେ ନାଗରିକର କର୍ତ୍ତବ୍ୟ। ପ୍ରାକୃତିକ ପରିବେଶର ସୁରକ୍ଷା ଉପରେ ମନୁଷ୍ୟ ସମାଜର ସୁରକ୍ଷା ଓ ଭବିଷ୍ୟତ ନିର୍ଭର କରେ। ବଣ, ଜଙ୍ଗଲ, ନଦୀ ଓ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦର ନଷ୍ଟ ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ପ୍ରତ୍ୟେକ ନାଗରିକ ପ୍ରାକୃତିକ ପରିବେଶକୁ ସୁରକ୍ଷା ଉନ୍ନତି କରିବା ସହିତ ବନ୍ୟଜନ୍ତୁ ପ୍ରତି ଦୟାଶୀଳ ହେବା ଉଚିତ। ଯଦି ଆମେ ପ୍ରାକୃତିକ ପରିବେଶକୁ ଯଦି ଆମେ କ'ଣ କରିବା ନାହିଁ, ସୁରକ୍ଷା କରିବା ନାହିଁ, ପ୍ରାକୃତିକ ପରିବେଶ ଯଦି ଉନ୍ନତି କରିବା ନାହିଁ ଏବଂ ବନ୍ୟଜନ୍ତୁ ଯଦି ଦୟାଶୀଳ ଯଦି ଆମେ କରିବା ନାହିଁ, ଦୟାଭାବ ଯଦି ଦେଖାଯିବ ନାହିଁ, ତାହେଲେ ଆମର ମାନବ ସମାଜ ପ୍ରତି ଗୋଟେ କ'ଣ ହେଇଯିବ ବୋଲି ବିପଦ ସୃଷ୍ଟି ହେଇଯିବ। କ'ଣ ସୃଷ୍ଟି ହେଇଯିବ? ବିପଦ ସୃଷ୍ଟି ହେଇଯିବ। ତାହେଲେ ଆମେ ମଧ୍ୟ କ'ଣ ହେଇଯିବା ପିଲାମାନେ? ବଞ୍ଚିବାଟା କଷ୍ଟକର ହୋଇଯିବ। ସେଥିପାଇଁ କ'ଣ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ବନ୍ୟପ୍ରାଣୀଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ନିହାତି ଆବଶ୍ୟକ। ତାପରେ ଦେଖ 8 ନମ୍ବର କ'ଣ ଦେଇଛି? ବୈଜ୍ଞାନିକ ମନୋଭାବ, ମାନବିକତା, ଅନୁସନ୍ଧିତ୍ସା ଓ ସଂସ୍କାରମୂଳକ ମନୋଭାବ ସୃଷ୍ଟି କରିବା କାହାର କର୍ତ୍ତବ୍ୟ? ମୌଳିକ ନାଗରିକର କର୍ତ୍ତବ୍ୟ। ମାନେ ଜଣେ ନାଗରିକ କ'ଣ କରିବା ଦରକାର? ବୈଜ୍ଞାନିକ ମନୋଭାବ, ମାନବିକତା, ଅନୁସନ୍ଧିତ୍ସା ଓ ସଂସ୍କାରମୂଳକ ମନୋଭାବ ହେଉଛି କ'ଣ? ସୁସ୍ଥ, ସଭ୍ୟ ଓ ପ୍ରଗତିଶୀଳ ନାଗରିକର ପ୍ରତୀକ। କ'ଣ ପିଲେ? ଯଦି ଆମେ କ'ଣ କରିବା, ବୈଜ୍ଞାନିକ ମନୋଭାବ ରଖିବା, ମାନବିକତା ଆଚରଣ କରିବା, ଅନୁସନ୍ଧିତ୍ସା କରିବା, ସଂସ୍କାରମୂଳକ ମନୋଭାବ ଯଦି ରଖିବା, ତାହେଲେ କ'ଣ ସେଠି କ'ଣ ହେବ? ସୁସ୍ଥ, ସଭ୍ୟ, ପ୍ରଗତି ଦେଖାଯିବ। ହେଲେ ଯେଉଁ ସୁସ୍ଥ, ସଭ୍ୟ ଓ ପ୍ରଗତି ଯେଉଁଟା ଦେଖାଯିବ, କାହାର ଗୋଟିଏ ପ୍ରତୀକ? ଗୋଟିଏ ନାଗରିକତାର ପ୍ରତୀକ। ତେଣୁ ଏଇ ସବୁ ଗୁଣର ପୃଷ୍ଠପୋଷକତା ସଭ୍ୟ ନାଗରିକର କର୍ତ୍ତବ୍ୟ। କ'ଣ କରିବା ଦରକାର? ନାଗରିକ ଯଦି କର୍ତ୍ତବ୍ୟ କରିବ, ତାହେଲେ ଯଦି ଠିକ୍ ହୋଇପାରିବ। ତାପରେ ଆସିଲା 9 ନମ୍ବର ଦେଖ, ଜାତୀୟ ସମ୍ପତ୍ତିର ସୁରକ୍ଷା ଓ ହିଂସା ଭାବ ପରିହାର। କ'ଣ ପିଲାମାନେ? ଜାତୀୟ ସମ୍ପତ୍ତିର ସୁରକ୍ଷା ଓ ହିଂସା ଭାବ ପରିହାର। ଦେଖିବା, ହିଂସା ସମାଜର କ୍ଷତିକାରକ ଶକ୍ତି। ହିଂସା ହେଉଛି ଗୋଟେ କ'ଣ? ସମାଜର ଗୋଟେ କ୍ଷତିକାରକ ଶକ୍ତି। ଏହା ମଧ୍ୟ ବ୍ୟକ୍ତିତ୍ୱ ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କେଉଁଟା? ହିଂସା। ସେ ହିଂସାକୁ ଆମେ କ'ଣ କରିବା ଦରକାର? ପରିହାର କରିବା ଦରକାର। ପରିହାର ମାନେ କ'ଣ? ପରିତ୍ୟାଗ, ତ୍ୟାଗ କରିବା ଦରକାର। ନହେଲେ କ'ଣ ହେଇଯିବ ଯେ ବ୍ୟକ୍ତିର ଯେଉଁ ବିକାଶ କ୍ଷେତ୍ରରେ କ'ଣ ହେବ? ପ୍ରତିବନ୍ଧକ ଦେଖାଯିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ହିଂସା ଭାବ ପରିହାର କରିବା ଉଚିତ। ଜାତୀୟ ସମ୍ପତ୍ତିର ନଷ୍ଟ ଜାତୀୟ ପ୍ରଗତିର ପ୍ରତିବନ୍ଧକ। ତେଣୁ ଦେଶର ପ୍ରଗତି ପାଇଁ ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏ ଥିଲା ପିଲେ କେତେ ନମ୍ବର? 9 ନମ୍ବର। ତାପରେ ଆସିଲା କ'ଣ ଯେ 10 ନମ୍ବର। କେତେ ନମ୍ବର ପିଲେ? 10 ନମ୍ବର। ଦେଖ, ଜାତିର ଉନ୍ନତି ପାଇଁ ବ୍ୟକ୍ତିଗତ ଓ ସାମୂହିକ ଉଦ୍ୟମ। ମାନେ ଦେଶର ଉନ୍ନତି ପାଇଁ କ'ଣ ଦରକାର? ବ୍ୟକ୍ତିଗତ ଓ ସାମୂହିକ ଉଦ୍ୟମ ଦରକାର। ଏଇଟା କିଏ କରିବା ଦରକାର ପିଲେ? ନାଗରିକ କରିବା ଦରକାର। ଏଇଟା କାହାର କର୍ତ୍ତବ୍ୟ? ନାଗରିକର କର୍ତ୍ତବ୍ୟ। ଦେଖିବା, ଦେଶ ଓ ଜାତିର ପ୍ରଗତି ବ୍ୟକ୍ତି ପ୍ରଗତିର ପରିଚାୟକ। ଯଦି କ'ଣ ହେଲା, ଦେଶ ଓ ଜାତିର ପ୍ରଗତି ହେଲା, ହେଲେ କାହାର ବେନିଫିଟ୍ ପାଇବ? କିଏ ବେନିଫିଟ୍ ପାଇବ? ବ୍ୟକ୍ତି ପ୍ରଗତିର ପରିଚାୟକ। ପ୍ରତ୍ୟେକ ଭାରତୀୟ ନାଗରିକ ଦେଶ ଓ ଜାତିର ପ୍ରଗତି ପାଇଁ ଚେଷ୍ଟା କରିବା ଉଚିତ। ହେଲେ ଏଇଟା ଗୋଟେ କ'ଣ? ବ୍ୟକ୍ତି ପ୍ରଗତିର ପରିଚାୟକ ବୋଲି ଯେଉଁ କୁହାଯାଉଛି, କିଏ କିଏ କରିବା ଦରକାର ପିଲେ? ବ୍ୟକ୍ତି କରିବା ଦରକାର ବା ପ୍ରତ୍ୟେକ ନାଗରିକ କରିବା ଦରକାର। କ'ଣ? ଦେଶ ଓ ଜାତିର ପ୍ରଗତି ପାଇଁ ଚେଷ୍ଟା କରିବା ଉଚିତ।
ଏହାଦ୍ୱାରା ବ୍ୟକ୍ତିର ମଙ୍ଗଳ ହେବା ସହିତ ଦେଶ ଓ ଜାତିର ମଙ୍ଗଳ ହୋଇପାରିବ। ମାନେ ଯଦି ଗୋଟିଏ ନାଗରିକ କ'ଣ କରିବ, ଦେଶ ଓ ଜାତିର ଯଦି ପ୍ରଗତି କରିବା ପାଇଁ ଚେଷ୍ଟା କରିବ, ଚେଷ୍ଟା କଲେ କ'ଣ ହେବ ପିଲେ ଯେ ବ୍ୟକ୍ତିର ମଙ୍ଗଳ ହେବ ଏବଂ ମଙ୍ଗଳ ହେବା ସହିତ ଦେଶର ମଧ୍ୟ ମଙ୍ଗଳ ହେବ, ଜାତିର ମଧ୍ୟ ମଙ୍ଗଳ ହୋଇପାରିବ। ତେଣୁ ବ୍ୟକ୍ତିଗତ ଓ ସମଷ୍ଟିଗତ ଉଦ୍ୟମ ଦ୍ୱାରା ଉତ୍କୃଷ୍ଟତା ହାସଲ କରି ଦେଶ ଓ ଜାତିର ନାମ ଉଚ୍ଚ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ମାନେ ଯେ ଦେଶର ନାମକୁ ଉଚ୍ଚ କରିବା, ଜାତିର ନାମକୁ ଉଚ୍ଚ କରିବା କାହାର ଗୋଟିଏ କର୍ତ୍ତବ୍ୟ? ଗୋଟିଏ ନାଗରିକର କର୍ତ୍ତବ୍ୟ। ଗୋଟିଏ ନାଗରିକ ନାହିଁ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସରି ପିଲେ। ତାପରେ ଆସିଲା ଶିଶୁମାନଙ୍କୁ ଶିକ୍ଷାଦାନର ସୁଯୋଗ ପ୍ରଦାନ କରିବା। ମନେ ରଖିବେ ପିଲେ, କ'ଣ କୁହାଗଲା ଯେ ଲାଷ୍ଟ ଯେଉଁଟା ଅଛି କ'ଣ, ଶିଶୁମାନଙ୍କୁ ଶିକ୍ଷାଦାନର ସୁଯୋଗ ପ୍ରଦାନ କରିବା। 6ରୁ 14 ବର୍ଷ ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିବା ପ୍ରତ୍ୟେକ ପିତାମାତା କିମ୍ବା ଅଭିଭାବକମାନଙ୍କର କର୍ତ୍ତବ୍ୟ। ପିଲାମାନେ, କ'ଣ ଲାଷ୍ଟ ଯେଉଁଟା ଅଛି ଶେଷରେ, ଶିଶୁମାନଙ୍କୁ ଶିକ୍ଷାଦାନର ସୁଯୋଗ ପ୍ରଦାନ କରିବା। ତାପରେ ଦେଖିବା କ'ଣ ଯେ ମୌଳିକ କର୍ତ୍ତବ୍ୟର ବୈଶିଷ୍ଟ୍ୟ କ'ଣ। ପିଲାମାନେ, ମୌଳିକ କର୍ତ୍ତବ୍ୟର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ କ'ଣ ଦେଇଛି ଆମେ ଦେଖିବା। Features of fundamental duty. 1 number କ'ଣ ଦେଇଛି ଦେଖ। ସମ୍ବିଧାନର ଚତୁର୍ଥ କ ଓ 51 କ ଧାରାରେ ବର୍ଣ୍ଣିତ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସାବ୍ୟସ୍ତଶୀଳ ନୁହେଁ। ଏହି କର୍ତ୍ତବ୍ୟ ଗୁଡ଼ିକ ନାଗରିକ ପାଳନ ନ କଲେ ଏଥିପାଇଁ କୌଣସି ନାଗରିକଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ଦେଖ, ଫାଷ୍ଟରେ ଗଲା। 2 ନମ୍ବର କ'ଣ? ସମ୍ବିଧାନରେ ପ୍ରଣୀତ 11ଟି ମୌଳିକ କର୍ତ୍ତବ୍ୟ ନାଗରିକମାନଙ୍କ ପ୍ରତି ନିର୍ଦ୍ଦେଶ ଅଟେ, ରାଷ୍ଟ୍ର ପାଇଁ ନୁହେଁ। ବୋଲି କାହା ପାଇଁ ଏଇଟା ନିର୍ଦ୍ଦେଶ? ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶ, କିନ୍ତୁ ରାଷ୍ଟ୍ର ପାଇଁ ନୁହେଁ, ମନେ ରଖିବ। ତାପରେ କ'ଣ 3 ନମ୍ବର? ଏହି କର୍ତ୍ତବ୍ୟ ଗୁଡ଼ିକ କେବଳ ନାଗରିକମାନଙ୍କ ପ୍ରତି ଲାଗୁ ହେବ, ବିଦେଶୀମାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। ବୁଝିଲ ନାହିଁ? କେବଳ କାହା ପାଇଁ? ଦେଶର ନାଗରିକମାନଙ୍କ ପାଇଁ କ'ଣ କରାଯାଇପାରିବ ଯେ ଲାଗୁ କରାଯାଇପାରିବ ସିନା, କିନ୍ତୁ ବିଦେଶୀମାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। ତାପରେ 4ରେ କ'ଣ ଦେଇଛି ଦେଖ। ସମ୍ବିଧାନରେ ପ୍ରଣୀତ ମୌଳିକ କର୍ତ୍ତବ୍ୟ ସଂଶୟଯୁକ୍ତ ଓ ଅସ୍ପଷ୍ଟ। ଉଦାହରଣ ସ୍ୱରୂପ, ଜାତୀୟ ସ୍ୱାଧୀନତା ସଂଗ୍ରାମର ମହାନ ଆଦର୍ଶକୁ ଅନୁସରଣ କରିବା, ସେଥିପ୍ରତି ଆଗ୍ରହ ପ୍ରକାଶ କରିବା ଏକ କର୍ତ୍ତବ୍ୟ। ଆଇନଗତ ଭାଷାରେ ଏହାକୁ ବର୍ଣ୍ଣନା କରାଇଥିଲେ ଏହା ଅଧିକ ସ୍ପଷ୍ଟ ହୋଇଥାନ୍ତା ବୋଲି କୁହାଯାଇଛି। ଇଏ ଥିଲା କ'ଣ? ମୌଳିକ କର୍ତ୍ତବ୍ୟର ବୈଶିଷ୍ଟ୍ୟ। ତାପରେ ଆସିଲା କ'ଣ ଯେ ମୌଳିକ କର୍ତ୍ତବ୍ୟର ମୂଲ୍ୟାୟନ। କ'ଣ ପିଲାମାନେ? ମୌଳିକ କର୍ତ୍ତବ୍ୟର ମୂଲ୍ୟାୟନ, ଏଭାଲୁଏସନ୍ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। କ'ଣ କହିଲି? ଏଭାଲୁଏସନ୍ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କ'ଣ ଦେଇଛି ଦେଖିବା। 1 ନମ୍ବର, ସମାଲୋଚକମାନଙ୍କ ମତରେ ସମ୍ବିଧାନରେ ପ୍ରଦତ୍ତ 11ଟି ମୌଳିକ କର୍ତ୍ତବ୍ୟ ପର୍ଯ୍ୟାପ୍ତ ନୁହେଁ। ଏହି ମୌଳିକ କର୍ତ୍ତବ୍ୟ ତାଲିକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଯଥା ଶୃଙ୍ଖଳା ରକ୍ଷା କରିବା, କର ଦେବା, ଭୋଟ ଦେବା ଇତ୍ୟାଦି ସ୍ଥାନ ପାଇନାହିଁ। ପିଲାମାନେ, ଅନ୍ୟାନ୍ୟ କର୍ତ୍ତବ୍ୟ ଗୁଡ଼ାକ ରହିବା କଥା, କିନ୍ତୁ ସେଗୁଡ଼ାକ ରହି ନାହିଁ, ମାନେ ମୂଲ୍ୟାୟନ କରାଯାଇଛି। ତାପରେ 2 ନମ୍ବର କ'ଣ ଅଛି? ଏ ମୌଳିକ କର୍ତ୍ତବ୍ୟମାନଙ୍କ ମଧ୍ୟରୁ ଅନେକ କର୍ତ୍ତବ୍ୟ ଅସ୍ପଷ୍ଟ ଓ ସେମାନଙ୍କର ସଠିକ୍ ସଂଜ୍ଞା ନିରୂପଣ କରିବା କଷ୍ଟକର। କ'ଣ ଉଦାହରଣ? ବୈଜ୍ଞାନିକ ମନୋବୃତ୍ତି ଅର୍ଥ ସହଜ ନିରୂପଣ କରିବା କଷ୍ଟକର। ବୈଜ୍ଞାନିକ ମନୋବୃତ୍ତିର ଅର୍ଥ ସହଜରେ ନିରୂପଣ କରିବା କଷ୍ଟକର। ଇଏ 2 ନମ୍ବର। ତାପରେ ଆସିଲା କ'ଣ ପିଲାମାନେ ଯେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଅଦାଲତରେ ସାବ୍ୟସ୍ତଶୀଳ ହୋଇନଥିବାରୁ ଏଗୁଡ଼ିକର କାର୍ଯ୍ୟକାରୀ ମୂଲ୍ୟହୀନ। ଏହାକୁ କେବଳ ନୈତିକ ବାଣୀ ହିସାବରେ ଗ୍ରହଣ କରାଯାଇପାରେ। କାହାକୁ ନୈତିକ ବାଣୀ ହିସାବରେ ଗ୍ରହଣ କରାଯାଇପାରେ, ମାନେ ମୂଲ୍ୟ ହିସାବରେ ବୋଲି ମୌଳିକ କର୍ତ୍ତବ୍ୟକୁ। ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି ଦେଖିବା। ସରିଗଲା ପିଲେ, କିନ୍ତୁ ଲାଷ୍ଟ ଏଇଟା ହିଁ ଥିଲା କ'ଣ? 3 ନମ୍ବର ଥିଲା, 1, 2, 3 ଥିଲା। ପରେ କ'ଣ ଦେଇଛି ଦେଖିବା। ଦେଖ, ମୌଳିକ କର୍ତ୍ତବ୍ୟର କଠୋର ସମାଲୋଚନା ସତ୍ତ୍ୱେ ଏହାର ଗୁରୁତ୍ୱ ଓ ପ୍ରଭାବ ବହୁ ଦୃଷ୍ଟିରୁ ସ୍ୱୀକୃତ। ଏହାର ପ୍ରବର୍ତ୍ତନ ଦ୍ୱାରା ଦେଶରେ ଏକ ସକ୍ରିୟ, ସଚେତନଶୀଳ ଓ ନାଗରିକ ଗୋଷ୍ଠୀ ସୃଷ୍ଟି ହୋଇପାରେ। ମୌଳିକ କର୍ତ୍ତବ୍ୟରେ ଅନୁରକ୍ତ ଓ ଅନୁପ୍ରାଣିତ ସଭ୍ୟ ଶିକ୍ଷିତ ନାଗରିକମାନେ ଦେଶ ପ୍ରଗତିର ମୂଳ ଭିତ୍ତି। ସମସ୍ତ ସଭ୍ୟ ଓ ଶିକ୍ଷିତ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଆଦର୍ଶ ବ୍ୟବହାର ଗ୍ରନ୍ଥ, ଯାହାକୁ କ'ଣ କୁହାଯାଏ? କୋଡ଼୍ ଅଫ୍ କଣ୍ଡକ୍ଟ ବୋଲି କୁହାଯାଏ। ପିଲାମାନେ, କେତେ କ'ଣ ହେଲେ ମଧ୍ୟ ଆମ ଦେଶ ପ୍ରତି ଗୋଟେ କର୍ତ୍ତବ୍ୟ ରହିଛି। ଆମେ ସେ କର୍ତ୍ତବ୍ୟକୁ କ'ଣ କରିବା ଦରକାର? ପାଳନ କରିବା ଦରକାର। ବୁଝିଲେ ନାହିଁ? ଆମ ଦେଶକୁ ଯଦି ଆମ ଦେଶ ପାଇଁ ଯଦି ଆମେ କର୍ତ୍ତବ୍ୟ କରିବା ନାହିଁ, କିଏ କରିବ? ବୁଝିଲା ନାହିଁ? ସେଥିପାଇଁ ନିହାତି ଦରକାର। Thank you.